ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆମ ଚ୍ୟାନେଲ ପ୍ରଗତି ଆଡ୍ଡାକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ 20ଟି ବଡ଼ ଖବର ଉପରେ।
ନମ୍ବର 1, କାତାରରେ ଚାଲିଥିବା ଫିଫା ୱାର୍ଲଡ କପ୍ 2022 ପାଇଁ ସାରା ବିଶ୍ୱରେ ବ୍ୟାପିପାରେ କ୍ୟାମେଲ୍ ଫ୍ଲୁ। ଫୁଟବଲ ପ୍ରେମୀଙ୍କ ପ୍ରିୟ ଟୁର୍ଣ୍ଣାମେଣ୍ଟ ଫିଫା ୱାର୍ଲଡ କପ୍ 2022 ଜୋରସୋରରେ ଚାଲିଛି। 20 ନଭେମ୍ବରରୁ ଏହି ଟୁର୍ଣ୍ଣାମେଣ୍ଟ ପୂର୍ବ ଦେଶ କାତାରରେ ଚାଲିଛି। ଏହି ସମୟରେ କତାରରେ କ୍ୟାମେଲ୍ ଫ୍ଲୁ କିମ୍ବା ରେସ୍ପିରେଟରୀ ସିଣ୍ଡ୍ରୋମ୍ MERS ରୋଗ ବ୍ୟାପିବାର ଆଶଙ୍କା ଦେଖାଦେଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ଏହାକୁ ନେଇ ଚିନ୍ତା ପ୍ରକାଶ କରାଯାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବିଶେଷଜ୍ଞ ଅନୁଯାୟୀ, କ୍ୟାମେଲ୍ ଫ୍ଲୁ କିମ୍ବା ରେସ୍ପିରେଟରୀ ସିଣ୍ଡ୍ରୋମ୍ MERS ନାମକ ଏକ ମାରାତ୍ମକ ରୋଗ ମଧ୍ୟ ପୂର୍ବରେ ବ୍ୟାପିବାର ଆଶଙ୍କା ଦେଖାଦେଇଛି। ଏହା ସହିତ ଏହି ଫ୍ଲୁ କତାରରୁ ସମଗ୍ର ବିଶ୍ୱକୁ ବ୍ୟାପିପାରେ ବୋଲି ଆଶଙ୍କା କରାଯାଉଛି। ନମ୍ବର 2, କେନ୍ଦୁପତ୍ର ତୋଳାଳିଙ୍କୁ ମିଳିଲା ସହାୟତା। କେନ୍ଦୁପତ୍ର ତୋଳାଳିଙ୍କ ନିମନ୍ତେ 43 କୋଟି ଟଙ୍କାର ସହାୟତା ରାଶି ପ୍ରଦାନ କରିଛନ୍ତି ରାଜ୍ୟ ସରକାର। କେନ୍ଦୁପତ୍ର ତୋଳାଳିଙ୍କୁ 1000 ଟଙ୍କା ଏବଂ ବନ୍ଧାଳି ଓ ସିଜନାଲ କର୍ମଚାରୀଙ୍କୁ 1500 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଛି। ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସହାୟତା ରାଶି ପ୍ରଦାନ କରିଛନ୍ତି। ଏହି ରାଶି ଡିବିଟି ଜରିଆରେ ହିତାଧିକାରୀଙ୍କ ବ୍ୟାଙ୍କ ଖାତାରେ ଜମା ହୋଇଛି। ସହାୟତା ରାଶି ପ୍ରଦାନ କରିବା ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ରାଜ୍ୟ ସରକାର ଗରିବ ଲୋକଙ୍କ ସହ ସବୁବେଳେ ରହିଛନ୍ତି ଏବଂ ସେମାନଙ୍କ କଲ୍ୟାଣ ନିମନ୍ତେ ଉଦ୍ୟମ ଜାରି ରଖିଛନ୍ତି। ଉପନିର୍ବାଚନ ଆଚରଣ ବିଧି ଉଠିବା ପରେ ବରଗଡ଼ ଜିଲ୍ଲାର କେନ୍ଦୁପତ୍ର ତୋଳାଳି ଏବଂ ଅନ୍ୟ କର୍ମଚାରୀଙ୍କୁ ଏହି ସହାୟତା ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନମ୍ବର 3, ପଶ୍ଚିମବଙ୍ଗରେ ବଢ଼ିବ ଜିଲ୍ଲା ସଂଖ୍ୟା, ମମତାଙ୍କର ବଡ଼ ବୟାନ। ପଶ୍ଚିମବଙ୍ଗରେ ବଢ଼ିବ ଜିଲ୍ଲା ସଂଖ୍ୟା। ରାଜ୍ୟରେ ଖୁବ୍ ଶୀଘ୍ର ଦୁଇଟି ନୂଆ ଜିଲ୍ଲା ଘୋଷଣା କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ପଶ୍ଚିମବଙ୍ଗର ସୁନ୍ଦରବନ ଏବଂ ବସିରହାଟକୁ ଦୁଇଟି ନୂଆ ଜିଲ୍ଲା ମାନ୍ୟତା ପାଇବ। ଆସନ୍ତାକାଲି ହେବାକୁ ଥିବା ଏକ ପ୍ରଶାସନିକ ବୈଠକରେ ଦୁଇଟି ନୂଆ ଜିଲ୍ଲା ବିଷୟରେ ଘୋଷଣା କରିବେ ମମତା। ଦକ୍ଷିଣ ଏବଂ ଉତ୍ତର ପ୍ରଗଣା ଜିଲ୍ଲାରୁ ବିଭାଜିତ ହୋଇ ଦୁଇଟି ନୂଆ ଜିଲ୍ଲାର ପରିକଳ୍ପନା କରାଯାଇଛି। ସମ୍ପୃକ୍ତ ଦୁଇଟି ନୂଆ ଜିଲ୍ଲା ପାଇଁ ସମସ୍ତ ପ୍ରକାର ପ୍ରଶାସନିକ ପ୍ରସ୍ତୁତି ସରିଛି। ଆସନ୍ତାକାଲି ହିଙ୍ଗାଲଗଞ୍ଜରେ ହେବାକୁ ଥିବା ବୈଠକରେ ମୁଖ୍ୟମନ୍ତ୍ରୀ ମମତା ଔପଚାରିକ ଭାବେ ଘୋଷଣା କରିବେ। ଆମ୍ବ ଗଛ ପ୍ରବଣ ସୁନ୍ଦରବନ ଇଲାକାକୁ ସୋମବାରଠାରୁ 3 ଦିନିଆ ଗସ୍ତରେ ଯିବେ ମମତା। ନବଗଠିତ ସୁନ୍ଦରବନ ଜିଲ୍ଲାରେ 13ଟି ବ୍ଲକ ଏବଂ ବସିରହାଟ ଜିଲ୍ଲାରେ ଛଅଟି ବ୍ଲକ ରହିବ। ଏବେ ପଶ୍ଚିମବଙ୍ଗରେ 23ଟି ଜିଲ୍ଲା ରହିଛି। ନୂଆ ଦୁଇଟି ଜିଲ୍ଲା ହେଲେ ଏହି ସଂଖ୍ୟା 25 ହେବ। ନମ୍ବର 4, ଚୀନରେ ମାଡ଼ି ଚାଲିଛି କରୋନାର ନୂଆ ଭାରିଆଣ୍ଟ, ଭାରତ ପାଇଁ ବିପଦ। ଚୀନରେ ଦ୍ରୁତ ଗତିରେ ବଢ଼ୁଥିବା ମାମଲାକୁ ନେଇ ପୁଣି ଥରେ ଲୋକଙ୍କ ମନରେ ଚିନ୍ତା ସୃଷ୍ଟି ହୋଇଛି। ଭାରତ ପାଇଁ ଏହା ବିପଦର ଘଣ୍ଟି, ଏନେଇ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି। ଏ ସମ୍ପର୍କରେ ତୁରନ୍ତ ସତର୍କତା ଅବଲମ୍ବନ କରିବାକୁ ଡାକ୍ତରମାନେ କହିଛନ୍ତି। ତେବେ କରୋନା ଯୋଗୁଁ ଚୀନର ଅବସ୍ଥା ଲଗାତାର ଭାବେ ଅନିୟନ୍ତ୍ରିତ ହୋଇପଡ଼ିଛି। ଚୀନ ପାଇଁ ଅସୁବିଧା ବଢ଼ୁଥିବା ପରି ମନେ ହେଉଛି। ଏହିଭଳି ପରିସ୍ଥିତିରେ ସରକାର ଜିରୋ କୋଭିଡ ନିୟମ ବିଷୟରେ ପୂର୍ବରୁ ଚିନ୍ତା କରିବା ଆବଶ୍ୟକ। ଚୀନରେ କରୋନାର ବଢ଼ୁଥିବା ବିପଦକୁ ଦୃଷ୍ଟିରେ ରଖି ଭାରତରେ ପ୍ରତିଷେଧକ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିବା ମଧ୍ୟ ଜରୁରୀ ଅଟେ। ମହାମାରୀ ଏବେ ବି ଜାରି ରହିଛି। ଏହାକୁ ହାଲୁକା ଭାବେ ଗ୍ରହଣ କରିବା ଭୁଲ ସମସ୍ତଙ୍କ ପାଇଁ ମହଙ୍ଗା ହୋଇପାରେ। ନମ୍ବର 5, 4-1ରେ ଜିତିଲା କ୍ରୋଏସିଆ। କାନାଡ଼ାକୁ 4-1 ଗୋଲରେ ହରାଇଲା କ୍ରୋଏସିଆ। ପ୍ରଥମ ଗୋଟିଏ ଗୋଲ ବରଣ କରି ଏହାପରେ ଚାରିଟି ଗୋଲ ଦେଇ ଜିତିଲା। ମରକ୍କୋ ସହ ମ୍ୟାଚ୍ ଡ୍ର କରିଥିବା କ୍ରୋଏସିଆ ଗ୍ରୁପ୍ ଏଫ୍ ଶୀର୍ଷରୁ ଉନ୍ନତି ହୋଇଛି। ଅନ୍ୟପକ୍ଷରେ ଦ୍ୱିତୀୟ ପରାଜୟ ସହ ନକଆଉଟ୍ ଦୌଡ଼ରୁ କାନାଡ଼ା ଆଉଟ୍ ହୋଇଯାଇଛି। ଗ୍ରୁପ୍ ଇରେ ଜର୍ମାନୀ ସ୍ପେନ୍ ମୁକାବିଲା 1-1ରେ ଅମୀମାଂସିତ ଭାବେ ଶେଷ ହୋଇଛି। ପ୍ରଥମ ମ୍ୟାଚ୍ ହାରିଥିବା ଜର୍ମାନୀ ଗ୍ରୁପ୍ 16କୁ ଉନ୍ନତି ହେବାକୁ ଆଶାବାଦୀ। ଚଳିତ ଫିଫା ବିଶ୍ୱକପ୍ରେ ରବିବାର ଏକ ଗ୍ରୁପ୍ ଏଫ୍ ମ୍ୟାଚ୍ରେ କାନାଡ଼ାକୁ ଗତଥରର ଉପବିଜେତା କ୍ରୋଏସିଆ 4-1 ଗୋଲରେ ହରାଇ ଦେଇଛି। ଏହି ବିଜୟ ସହ କ୍ରୋଏସିଆ ମଧ୍ୟ ନକଆଉଟ୍ ଯୋଗ୍ୟତା ଅର୍ଜନ କରିବାକୁ କାୟମ ରଖିଛି। ପୂର୍ବ ମ୍ୟାଚ୍କୁ ମରକ୍କୋ ସହିତ ଗୋଲ ଶୂନ୍ୟ ଅମୀମାଂସିତ ରଖି ପଏଣ୍ଟ ବାଣ୍ଟିଥିବା କ୍ରୋଏସିଆ ଏବେ ସେହି ଦଳ ସହ ସମାନ ସ୍ଥିତିରେ ରହିଛି। ଉଭୟ 4 ପଏଣ୍ଟ ଲେଖାଏଁ ପାଇଛନ୍ତି। ଅନ୍ୟପକ୍ଷରେ ଲଗାତାର ଦୁଇ ପରାଜୟ କାରଣରୁ କାନାଡ଼ାର ଅଭିଯାନ ଆଗୁଆ ଶେଷ ହୋଇଯାଇଛି। ନମ୍ବର 6, କଂଗ୍ରେସରେ ସାମିଲ ହେଲେ ଜୟନାରାୟଣ। ଗୁଜରାଟର ବରିଷ୍ଠ ନେତା ତଥା ବିଧାୟକ ଜୟନାରାୟଣ ବ୍ୟାସ ତାଙ୍କ ପୁଅ ସମୀର ବ୍ୟାସଙ୍କ ସହ ସୋମବାର କଂଗ୍ରେସରେ ସାମିଲ ହୋଇଛନ୍ତି। ଅହମ୍ମଦାବାଦରେ ଆୟୋଜିତ ଏକ ମିଶ୍ରଣ ପର୍ବରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ତାଙ୍କୁ ଦଳରେ ବିଧିବଦ୍ଧ ଭାବେ ସାମିଲ କରିଛନ୍ତି। ଏହି ମିଶ୍ରଣ ପର୍ବରେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏବଂ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଆଲୋକ ଶର୍ମା ମଧ୍ୟ ଉପସ୍ଥିତ ଥିଲେ। ଦୀର୍ଘଦିନ ଧରି ଭାଜପା ସହ ଜଡ଼ିତ ଥିବା ଜୟନାରାୟଣ ଚଳିତ ମାସ ଆରମ୍ଭରେ ଭାଜପାରୁ ଇସ୍ତଫା ଦେଇଥିଲେ। ନମ୍ବର 7, ଡିସେମ୍ବର 1ରୁ ସବୁ ବଦଳିବ, ଜାରି ହେଲା ଗାଇଡ଼ଲାଇନ୍। ଆଉ 2 ଦିନ ପରେ ବର୍ଷର ଶେଷ ମାସ ଡିସେମ୍ବର ଆରମ୍ଭ ହେବାକୁ ଯାଉଛି। ଏହି ମାସରେ ଅନେକ ବଡ଼ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାର ପ୍ରଭାବ ଆପଣଙ୍କ ପକେଟ୍ ଉପରେ ପଡ଼ିବ। ଗ୍ୟାସ୍ ସିଲିଣ୍ଡରର ଦାମରୁ ଟ୍ରେନ୍ ଟିକେଟ୍ ଟାଇମ୍ ଟେବୁଲ୍ ସମେତ ଅନେକ ବଡ଼ ବଡ଼ ଜିନିଷରେ ପରିବର୍ତ୍ତନ ହେବାକୁ ଯାଉଛି। ପେନ୍ସନଭୋଗୀମାନଙ୍କୁ ନିଜର ଲାଇଫ୍ ସାର୍ଟିଫିକେଟ୍ ଦାଖଲ କରିବାକୁ ପଡ଼ିବ। ଏହାକୁ ଦାଖଲ କରିବାର ଶେଷ ତାରିଖ ହେଉଛି 30 ନଭେମ୍ବର 2022, ନଚେତ୍ ଆପଣଙ୍କ ପେନ୍ସନ୍ ବନ୍ଦ ହୋଇପାରେ। ଡିସେମ୍ବର ମାସରେ ଥଣ୍ଡା ଏବଂ କୁହୁଡ଼ି ବୃଦ୍ଧି ହେତୁ ଅନେକ ଟ୍ରେନ୍ର ସମୟକୁ ବଦଳାଇ ଦିଆଯାଉଛି। ଏହା ବ୍ୟତୀତ ଅନେକ ଟ୍ରେନ୍ ମଧ୍ୟ ବାତିଲ କରାଯାଇଛି। ଏହିପରି ପରିସ୍ଥିତିରେ ଆପଣ ଯୋଜନା କରି ଯାତ୍ରା କରନ୍ତୁ। ଏହା ବ୍ୟତୀତ ସିଏନ୍ଜି ଓ ପିଏନ୍ଜି ମୂଲ୍ୟରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏହା ସହିତ ଗ୍ୟାସ୍ ସିଲିଣ୍ଡରର ନୂଆ ମୂଲ୍ୟ ମଧ୍ୟ ପ୍ରଦାନ କରାଯିବ। ଏହା ବ୍ୟତୀତ ଡିସେମ୍ବର ମାସରେ ବ୍ୟାଙ୍କଗୁଡ଼ିକୁ 13 ଦିନ ପାଇଁ ବନ୍ଦ ରହିବ। ଏଥିରେ ରାଜ୍ୟ ସମେତ ଅନେକ ଛୁଟି ଦିନ ସାମିଲ ରହିଛି। ଖ୍ରୀଷ୍ଟମାସ ସହିତ ବର୍ଷର ଶେଷ ଦିନ ସହିତ ଅନେକ ବଡ଼ ବଡ଼ ଦିନ ଅଛି, ଯେଉଁଥିରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ତେଣୁ ଏହିଭଳି ପରିସ୍ଥିତିରେ ବ୍ୟାଙ୍କକୁ ଯିବା ପୂର୍ବରୁ ସମ୍ପୂର୍ଣ୍ଣ ଯୋଜନା କରନ୍ତୁ। ନମ୍ବର 8, ଆଜି ଦୈନିକ ସଂକ୍ରମଣ 291। ଦେଶରେ କରୋନା ମହାମାରୀ ସଂକ୍ରମଣ ଦିନେ କମିଲାଣି ତ ପୁଣି ବଢ଼ିବାରେ ଲାଗିଛି। ଇତିମଧ୍ୟରେ ଦେଶରେ ସକ୍ରିୟ ମାମଲା କମି 6000 ତଳେ ରହିଛି। ଗତ 24 ଘଣ୍ଟାରେ ଦୈନିକ ସଂକ୍ରମଣ କମିଛି। ଦୈନିକ ସଂକ୍ରମଣ 300 ତଳେ ରହିଛି। ଏହା 291ରେ ରହିଛି। ଗୋଟିଏ ଦିନ ତଳେ ଏହା 343 ଥିଲା। ସେହିପରି ଗତ 24 ଘଣ୍ଟାରେ ମୃତ୍ୟୁ ସଂଖ୍ୟା 2ରେ ପହଞ୍ଚିଛି। ଗୋଟିଏ ଦିନ ତଳେ ତାହା 4 ଥିଲା। ଏହି ସମୟରେ ସକ୍ରିୟ ମାମଲା କମି 5123ରେ ପହଞ୍ଚିଛି। ଗୋଟିଏ ଦିନ ତଳେ ଏହା 5263 ଥିଲା। ସେହିପରି 24 ଘଣ୍ଟାରେ 429 ଜଣ ସୁସ୍ଥ ହୋଇଛନ୍ତି। ଗୋଟିଏ ଦିନ ତଳେ ଏହା 471 ଥିଲା। ସେହିପରି ସୁସ୍ଥତା ହାର ବୃଦ୍ଧି ପାଇ 98.8% ରହିଛି। ସେହିପରି ସକ୍ରିୟ ମାମଲା 0.01% ରହିଛି। ଅପରପକ୍ଷରେ ମୃତ୍ୟୁ ହାର କମି 1.19% ପହଞ୍ଚିଛି। ଇତିମଧ୍ୟରେ ଦେଶରେ କରୋନା ମୃତକଙ୍କ ସଂଖ୍ୟା 5,30,614 ଛୁଇଁଛି। ସଂକ୍ରମଣ ଆରମ୍ଭଠାରୁ ଇତିମଧ୍ୟରେ ମୋଟ 4,46,71,853 ଜଣ ଆକ୍ରାନ୍ତ ହୋଇଥିବା ବେଳେ 4,41,36,116 ଜଣ ସୁସ୍ଥ ହୋଇସାରିଛନ୍ତି। ନମ୍ବର 9, ହ୍ରାସ ପାଉଛି ଅଶୋଧିତ ତୈଳ ମୂଲ୍ୟ, ତଥାପି 6 ମାସ ହେବ କମୁନି ପେଟ୍ରୋଲ ଡିଜେଲ ଦର। ଆନ୍ତର୍ଜାତୀୟ ବଜାରରେ କ୍ରମାଗତ ଭାବେ ହ୍ରାସ ପାଇବାରେ ଲାଗିଛି ଅଶୋଧିତ ତୈଳ ଦର। ସୋମବାର ଅଶୋଧିତ ତୈଳ ମୂଲ୍ୟରେ ବୃହତ୍ ହ୍ରାସ ଘଟିଛି। ବ୍ରେଣ୍ଟ କ୍ରୁଡ୍ ମୂଲ୍ୟରେ 2% ହ୍ରାସ ପରେ ଏହା ବ୍ୟାରେଲ ପିଛା $83.63 ଏବଂ ୱେଷ୍ଟ ଟେକ୍ସାସ୍ ଇଣ୍ଟରମିଡିଏଟ୍ ମୂଲ୍ୟରେ 2.13% ହ୍ରାସ ପରେ ଏହା ବ୍ୟାରେଲ ପିଛା 76.28 ଡଲାରକୁ ଖସି ଆସିଛି। ଚାଇନାରେ ଚାହିଦାରେ ହ୍ରାସ ଏହାର ମୁଖ୍ୟ କାରଣ। ଯଦିବା ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ମୂଲ୍ୟରେ ବୃହତ୍ ହ୍ରାସ ଘଟୁଛି, ତଥାପି ଘରୋଇ ବଜାରରେ ପେଟ୍ରୋଲ, ଡିଜେଲ ଏବଂ ଏଲ୍ପିଜି ଦରରେ କୌଣସି ପରିବର୍ତ୍ତନ ଘଟୁନାହିଁ। କେନ୍ଦ୍ର ସରକାରଙ୍କ ଏହିଭଳି ମନମୁଖୀ ନିଷ୍ପତ୍ତି ଖାଉଟିଙ୍କୁ ଅତିଷ୍ଠ କରିଛି। ଘରୋଇ ବଜାରରେ ବିଗତ 6 ମାସ ହେବ ପେଟ୍ରୋଲ ଡିଜେଲ ଦର ଗୋଟିଏ ସମାନ ସ୍ତରରେ ରହିଛି। ନମ୍ବର 10, କ୍ରିକେଟରେ ଋତୁରାଜ ଗାଇକୱାଡ଼ଙ୍କ ରେକର୍ଡ, ଗୋଟିଏ ଓଭରରେ ମାରିଲେ 7ଟି ଛକା। ଭାରତୀୟ ବ୍ୟାଟ୍ସମ୍ୟାନ୍ ଋତୁରାଜ ଗାଇକୱାଡ଼ କ୍ରିକେଟରେ ରଚିଛନ୍ତି ଇତିହାସ। ସେ ଗୋଟିଏ ଓଭରରେ 7ଟି ଛକା ମାରି ରେକର୍ଡ କରିଛନ୍ତି। ସୋମବାର ବିଜୟ ହଜାରେ ଟ୍ରଫିରେ ଉତ୍ତରପ୍ରଦେଶ ବିପକ୍ଷ ଏକ ମ୍ୟାଚ୍ରେ ମହାରାଷ୍ଟ୍ର ପକ୍ଷରୁ ସେ ଏହିଭଳି ପ୍ରଦର୍ଶନ କରିଛନ୍ତି। ଏଥିସହ ସେ 159ଟି ବଲ୍ରୁ 220 ରନ୍ କରି ଚଳିତ ବର୍ଷ ବିଜୟ ହଜାରେ ଟ୍ରଫିରେ ଦ୍ୱିତୀୟ ଡବଲ ସେଞ୍ଚୁରୀ କରିଛନ୍ତି। ବିଜୟ ହଜାରେ ଟ୍ରଫିର କ୍ୱାର୍ଟର ଫାଇନାଲ ମ୍ୟାଚ୍ରେ ଉତ୍ତରପ୍ରଦେଶର ବୋଲର ଶିବା ସିଂ ଏକ ଓଭରରେ ଏହି କାରନାମା କରି ଦେଖାଇଛନ୍ତି ଋତୁରାଜ। ସେ ଏହି ଓଭରରେ ଏକ 9 ବଲ୍ରୁ ଛକା ମାରିବା ସହିତ 43 ରନ୍ ସଂଗ୍ରହ କରିଥିଲେ। ଏହି ମ୍ୟାଚ୍ରେ ଋତୁରାଜ 16ଟି ଛକା ମାରି ଗୋଟିଏ ଲିଷ୍ଟ ଏ ମ୍ୟାଚ୍ରେ ଅଧିକ ସଂଖ୍ୟକ ଛକା ମାରିବାରେ ରୋହିତ ଶର୍ମାଙ୍କ ରେକର୍ଡର ସମକକ୍ଷ ହୋଇଛନ୍ତି। ଏହି ପ୍ରଦର୍ଶନ ପାଇଁ ସମର୍ଥକମାନେ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏହି ମ୍ୟାଚ୍ରେ ମହାରାଷ୍ଟ୍ର 58 ରନ୍ରେ ଉତ୍ତରପ୍ରଦେଶକୁ ପରାସ୍ତ କରିଛି। ନମ୍ବର 11, ନେଟ୍ ଉତ୍ତୀର୍ଣ୍ଣ ହୋଇନଥିଲେ ବି ପିଏଚ୍ଡି ସ୍କଲାର୍ସଙ୍କୁ ମିଳିବ ଫେଲୋସିପ୍। ରାଜ୍ୟର ବିଶ୍ୱବିଦ୍ୟାଳୟଗୁଡ଼ିକରେ ଗବେଷଣା ଓ ଏ ସମ୍ପର୍କିତ ଅଧ୍ୟୟନ ଉତ୍କର୍ଷ ହେବ। ଗୁଣାତ୍ମକ ଗବେଷଣା ପାଇଁ ଉଚ୍ଚଶିକ୍ଷା ବିଭାଗ ଏଣିକି ବିଶେଷ ଗୁରୁତ୍ୱ ଦେବ। ରାଜ୍ୟର ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟରେ ପିଏଚ୍ଡି ଅଧ୍ୟୟନ କରୁଥିବା ଗବେଷଣାର୍ଥୀଙ୍କୁ ଫେଲୋସିପ୍ ରାଜ୍ୟ ସରକାର ଯୋଗାଇବେ। ପୂର୍ବରୁ କେବଳ ନେଟ୍ର ଉତ୍ତୀର୍ଣ୍ଣ ଗବେଷଣାର୍ଥୀଙ୍କୁ ରାଜ୍ୟ ସରକାର ଫେଲୋସିପ୍ ପ୍ରଦାନ କରୁଥିବା ବେଳେ ଏଣିକି ସମସ୍ତ ଗବେଷଣାର୍ଥୀ ପିଲାଙ୍କୁ ଫେଲୋସିପ୍ ଦିଆଯିବ।
ଗବେଷଣା ପ୍ରକ୍ରିୟା ବାଧାପ୍ରାପ୍ତ ହେବା ସହ ଗବେଷଣାର ଗୁଣାତ୍ମକ ପରିଲକ୍ଷିତ ହେଉନି। ତେଣୁ ଏହାର ସମାଧାନ ପାଇଁ ରାଜ୍ୟ ଉଚ୍ଚଶିକ୍ଷା ପରିଷଦ ଅଭିନବ ଯୋଜନା କରିଛି। ସମସ୍ତ ପିଏଚ୍ଡି ଗବେଷଣାର୍ଥୀଙ୍କୁ ଫେଲୋସିପ୍ରେ ସାମିଲ ଓ ଆର୍ଥିକ ସହାୟତା ରାଶି ହେବା ପାଇଁ ନିର୍ଦ୍ଦିଷ୍ଟ ନିଷ୍ପତ୍ତି ନେଇଛି। ତେବେ ନେଟ୍ ଉତ୍ତୀର୍ଣ୍ଣ ପିଲାଙ୍କଠାରୁ ଉତ୍ତୀର୍ଣ୍ଣ ହୋଇନଥିବା ଗବେଷଣାର୍ଥୀ କମ୍ ଫେଲୋସିପ୍ ପାଇବେ। ହେଲେ କେତେ ଟଙ୍କାର ଫେଲୋସିପ୍ ଦିଆଯିବ, ତାହା ଚୂଡ଼ାନ୍ତ ହୋଇନାହିଁ। ଖୁବ୍ ଶୀଘ୍ର ଏନେଇ ନିଷ୍ପତ୍ତି ଗ୍ରହଣ କରିବ ବୋଲି ପରିଷଦ ପକ୍ଷରୁ ସୂଚନା ମିଳିଛି। ନମ୍ବର 12, ଦେଶରେ ବଳପୂର୍ବକ ଧର୍ମାନ୍ତରୀକରଣ ହୋଇପାରିବ ନାହିଁ। ଦେଶରେ ଚାଲିଥିବା ବଳପୂର୍ବକ ଧର୍ମାନ୍ତରୀକରଣକୁ ନେଇ କଡ଼ା ଆଭିମୁଖ୍ୟ ଗ୍ରହଣ କରି ସୁପ୍ରିମକୋର୍ଟ କହିଛନ୍ତି ଯେ ଦେଶରେ ଏହା ହୋଇପାରିବ ନାହିଁ। ଏହି ପ୍ରସଙ୍ଗରେ ଆଗତ ଏକ ଜନସ୍ୱାର୍ଥ ମାମଲାରେ କେନ୍ଦ୍ର ସରକାରଙ୍କ ସତ୍ୟପାଠ ଉପରେ ମତ ରଖି ଜଷ୍ଟିସ୍ ଏମ୍ ଆର୍ ଶାହା କହିଛନ୍ତି, ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ଡିସେମ୍ବର 5 ତାରିଖରେ ହେବ। ନିଜର ସତ୍ୟପାଠରେ କେନ୍ଦ୍ର ସରକାର ଦର୍ଶାଇଛନ୍ତି ଯେ ଦେଶରେ ସମ୍ବିଧାନ ପ୍ରଦତ୍ତ ଧର୍ମ ଗ୍ରହଣ କରିବାର ସ୍ୱାଧୀନତାର ଅର୍ଥ ନୁହେଁ ଯେଉଁମାନଙ୍କୁ ବଳପୂର୍ବକ ପ୍ରଲୋଭିତ କରି ନିଜ ଧର୍ମରେ ସାମିଲ କରିବା। କେନ୍ଦ୍ର ସରକାର ଆହୁରି ମଧ୍ୟ କହିଛନ୍ତି ଯେ ଦେଶରେ ଚାଲିଥିବା ବଳପୂର୍ବକ ଧର୍ମାନ୍ତରୀକରଣକୁ ନେଇ ସରକାର ଅବଗତ ଅଛନ୍ତି। ଏହାକୁ ରୋକିବାକୁ ଏକ ଗରିବ ଓ ସାଧାରଣ ମହିଳାମାନଙ୍କୁ ଅଧିକାରର ସୁରକ୍ଷା ପାଇଁ ଏ ଆଇନ ଆବଶ୍ୟକତା ରହିଛି। ଏହି ମାମଲାର ପିଟିସନକାରୀ ଆଡ଼ଭୋକେଟ୍ ଅଶ୍ୱିନୀ ଉପାଧ୍ୟାୟ ନିଜ ଆବେଦନ ଦର୍ଶାଇଥିଲେ ଯେ ଏହା ଏକ ନିର୍ଦ୍ଦିଷ୍ଟ ଅଞ୍ଚଳର ସମସ୍ୟା ନୁହେଁ, ବରଂ ସାରା ଦେଶର ସମସ୍ୟା। ଏଣୁ ଏହାକୁ ସରକାର ରୋକିବାକୁ ଏକ ସ୍ୱତନ୍ତ୍ର ଆଇନ ପ୍ରଣୟନ କରନ୍ତୁ ଅଥବା ଆଇପିସିରେ ଏକ ଧାରା ଯୋଗ କରନ୍ତୁ। ଏହି ମାମଲାର ବିଚାର କରି ନିଜର ପକ୍ଷ ରଖିବାକୁ ସୁପ୍ରିମକୋର୍ଟ ଗତ 14 ତାରିଖରେ କେନ୍ଦ୍ର ସରକାରଙ୍କୁ ନୋଟିସ୍ ଜାରି କରିଥିଲେ। ନମ୍ବର 13, ଅଡ଼ୁଆରେ ସି ଜିନପିଙ୍ଗ, ପଦ ଛାଡ଼ିବାକୁ ଜନତାଙ୍କ ଦାବି। ବିଗତ 2 ବର୍ଷ ହେବ ଦେଶ ତଥା ବିଶ୍ୱରେ ମହାମାରୀ କରୋନା ତାର କାୟା ବିସ୍ତାର କରିଛି। ଫଳରେ କିଏ ବୁଢ଼ା ବୟସରେ ତାର ଭେଣ୍ଡିଆ ପୁଅକୁ ହରାଇଛି ତ ଆଉ କିଏ ସମ୍ପୂର୍ଣ୍ଣ ରୂପେ ଅନାଥ ହୋଇଯାଇଛି। ତେବେ ଏହି ମହାମାରୀ ଅନେକ ପରିବାରକୁ ସର୍ବସ୍ୱାନ୍ତ କରିଦେଇଛି। ତେବେ ଏହି ମହାମାରୀକୁ ରୋକିବା ପାଇଁ ବିଭିନ୍ନ ଦେଶର ସରକାର ଲକଡାଉନ୍, ସଟଡାଉନ୍ ପରି ନିୟମ କାର୍ଯ୍ୟକାରୀ କରିଛନ୍ତି। ତେବେ ଏହି ମହାମାରୀର ଉତ୍ପତ୍ତି ସ୍ଥଳ ଚାଇନାର ଉହାନ ସହର ବୋଲି କୁହାଯାଉଥିବା ବେଳେ ଆଜି ବି ସେଠାରେ କରୋନା ପାଇଁ ଲକଡାଉନ୍ ଜାରି ରହିଛି। ତେବେ ଗୋଟିଏ ପଟେ ଚାଇନାରେ କରୋନା ମାମଲା ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି, ଅନ୍ୟପକ୍ଷରେ କୋଭିଡ ନିୟମକୁ ନେଇ କମ୍ୟୁନିଷ୍ଟ ସରକାର ସିସିପି ପ୍ରତି ଥିବା ଲୋକଙ୍କ ଅସନ୍ତୋଷ ବର୍ତ୍ତମାନ କ୍ରୋଧ ରୂପ ନେଇଛି। ଲୋକଙ୍କ ମଧ୍ୟରେ କ୍ରୋଧ ଏତେ ବୃଦ୍ଧି ପାଇଛି ଯେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଇସ୍ତଫା ଦାବି କରିଛନ୍ତି ଚୀନର ସାଧାରଣ ନାଗରିକ। ନମ୍ବର 14, ପଦ୍ମପୁରରେ 4 ଦିନ ମାରାଥନ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ। ପଦ୍ମପୁର ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ସପକ୍ଷରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସନ୍ତାକାଲିଠୁ 4 ଦିନ ଧରି ମାରାଥନ ପ୍ରଚାର କରିବେ। ଆଜି ଦଳ ପକ୍ଷରୁ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନଙ୍କ ଦ୍ୱାରା ପଦ୍ମପୁରରେ ହେବାକୁ ଥିବା ବିଭିନ୍ନ ସାଧାରଣ ସଭା ଓ ରୋଡ୍ ଶୋ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦିଆଯାଇଛି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ନରେନ୍ଦ୍ର ସିଂ ତୋମାର, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କ ପରେ ଧର୍ମେନ୍ଦ୍ର ଆସନ୍ତାକାଲିଠୁ ପ୍ରଚାର ମଇଦାନକୁ ଓହ୍ଲାଇବାର କାର୍ଯ୍ୟକ୍ରମ ରହିଛି। ଦଳର ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ଏ ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ 29, 30 ଓ 1 ତାରିଖ 3 ଦିନ ଧରି ପାଇକମାଳ ଓ ପଦ୍ମପୁର ବ୍ଲକ ବିଭିନ୍ନ ସ୍ଥାନରେ ଜନସଭା ଓ ରୋଡ୍ ଶୋ କରିବେ। 3 ତାରିଖରେ ଝାରବନ୍ଧ ବ୍ଲକରେ ବିଶାଳ ଜନସଭା ଏବଂ ପଦ୍ମପୁରରେ ବାକି ଥିବା ଅଞ୍ଚଳରେ ରୋଡ୍ ଶୋ କରିବେ। କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ବିଭିନ୍ନ ସ୍ଥାନରେ ସାଧାରଣ ଲୋକଙ୍କ ସହ ଭାବ ବିନିମୟ ଓ ବାର୍ତ୍ତାଳାପ ମଧ୍ୟ କରିବେ। ନମ୍ବର 15, ଫିଫା ବିଶ୍ୱକପ୍, କାମେରୁନ୍ ଓ ସର୍ବିଆ ମ୍ୟାଚ୍ 3-3 ଗୋଲରେ ବରାବର। ଫିଫା ବିଶ୍ୱକପ୍ରେ ସୋମବାର ମୁହାଁମୁହିଁ ହୋଇଛନ୍ତି ସର୍ବିଆ ଓ କାମେରୁନ୍। ଦୁଇ ଟିମ୍ ମଧ୍ୟରେ ଜୋରଦାର ଟକ୍କର ଦେଖିବାକୁ ମିଳିଛି। ଗ୍ରୁପ୍ ଜିର ଏହି ଦୁଇଟି ଟିମ୍ 3-3 ଗୋଲ୍ କରିଥିବା ବେଳେ ମ୍ୟାଚ୍ ଡ୍ର ଭାବେ ଶେଷ ହୋଇଛି। ଫଳରେ ସର୍ବିଆ ଏବଂ କାମେରୁନ୍ ଗୋଟିଏ ଲେଖାଏଁ ପଏଣ୍ଟ ପାଇଛନ୍ତି। କାମେରୁନ୍ ଏକଦା ବ୍ୟାକଫୁଟକୁ ଚାଲିଯାଇଥିଲା। କାମେରୁନ୍କୁ ମାତ୍ର ଗୋଟିଏ ଗୋଲ୍ କରିଥିବା ବେଳେ ସର୍ବିଆ ତିନିଟି ଗୋଲ୍ ପାଇ ଆଗୁଆ ଥିଲା। ତେବେ ଦଳ ପାଇଁ ହିରୋ ସାଜିଛନ୍ତି ଭିନସେଣ୍ଟ ଅବକୋର ଏବଂ ଇରିକ୍ ମାକ୍ସିମ୍ ଚୌପା। ଭିନସେଣ୍ଟ 63ତମ ମିନିଟ୍ରେ ଗୋଟିଏ ଗୋଲ୍ କରିଥିବା ବେଳେ ଏହାର ମାତ୍ର 3 ମିନିଟ୍ ଅର୍ଥାତ୍ 66ତମ ମିନିଟ୍ରେ ଇରିକ୍ ମାକ୍ସିମ୍ ଆଉ ଏକ ଗୋଲ୍ କରିଥିଲେ। ଫଳରେ ବରାବର ହୋଇଥିଲା ମ୍ୟାଚ୍। ନମ୍ବର 16, ବିଶ୍ୱର ପ୍ରଥମ ଇଣ୍ଟ୍ରାନାଜାଲ କୋଭିଡ ଟିକାକୁ ମଞ୍ଜୁରୀ। ଭାରତ ବାୟୋଟେକ୍ ପ୍ରସ୍ତୁତ ବିଶ୍ୱର ପ୍ରଥମ ଇଣ୍ଟ୍ରାନାଜାଲ କୋଭିଡ ଟିକା ଆଇଏନ୍ସିଓଭିଏସିକୁ ମଞ୍ଜୁରୀ ମିଳିଛି। ଜରୁରୀ ସ୍ଥିତିରେ ଏହି ଟିକାର ପ୍ରାଥମିକ ସିରିଜ୍ ଓ ହେଟେରୋଲୋଗସ୍ ବୁଷ୍ଟରକୁ ସୀମିତ ବ୍ୟବହାର ନିମନ୍ତେ କେନ୍ଦ୍ରୀୟ ଔଷଧ ମାନ ନିୟନ୍ତ୍ରଣ ସଂଗଠନ ମଞ୍ଜୁରୀ ପ୍ରଦାନ କରିଥିବା ଭାରତ ବାୟୋଟେକ୍ ପକ୍ଷରୁ ଏକ ବିବୃତ୍ତିରେ କୁହାଯାଇଛି। ଭାରତରେ 18 ବର୍ଷ ତଥା ତା'ଠାରୁ ଉର୍ଦ୍ଧ୍ୱ ବୟସର ଲୋକଙ୍କୁ ଏହି ଟିକା ଦିଆଯାଇପାରିବ। ନାଜାଲ କୋଭିଡ ଭ୍ୟାକ୍ସିନ୍ ପ୍ରଦାନରେ ଏହା ଆମ ପାଇଁ ତଥା ବିଶ୍ୱ ବୈଜ୍ଞାନିକମାନଙ୍କ ପାଇଁ ଏକ ବଡ଼ ସଫଳତା ବୋଲି ଭାରତ ବାୟୋଟେକ୍ ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ଡକ୍ଟର କ୍ରିଷ୍ଣା ଏଲା କହିଛନ୍ତି। ନମ୍ବର 17, ଶସ୍ତା ହୋଇଯିବ ଗ୍ୟାସ୍, ସରକାରଙ୍କ ବଡ଼ ଘୋଷଣା। ସାଧାରଣ ଲୋକଙ୍କ ଖୁବ୍ ଶୀଘ୍ର ମହଙ୍ଗା ଗ୍ୟାସ୍ରୁ ଆରାମ ମିଳିପାରେ। ଗ୍ୟାସ୍ ଶସ୍ତା କରିବାକୁ କେନ୍ଦ୍ର ସରକାର ଏକ ଖାସ୍ ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି। ଏଥିରେ ଖାଇବା ରୋଷେଇ ଗ୍ୟାସ୍ ସମେତ ସିଏନ୍ଜି ଦାମ ମଧ୍ୟ କମ୍ ହୋଇଯିବ। ଏହି ସମୟରେ ଏଲ୍ପିଜି ମୂଲ୍ୟରେ ବୃଦ୍ଧି ଦେଖିବାକୁ ମିଳୁଛି। ଗତ ମାସରେ ବ୍ୟବସାୟିକ ଗ୍ୟାସ୍ ମୂଲ୍ୟରେ ବୃଦ୍ଧି ଘଟିଥିଲା। ଗ୍ୟାସ୍ର ମୂଲ୍ୟ ସମୀକ୍ଷା କରୁଥିବା କମିଟି ପକ୍ଷରୁ ଏକ ପ୍ଲାନ୍ ତିଆରି କରାଯାଇଛି, ଯାହା ଅଧୀନରେ ସାର୍ବଜନୀନ ଅଞ୍ଚଳର କମ୍ପାନୀଗୁଡ଼ିକୁ ପୁରୁଣା କ୍ଷେତ୍ରରୁ ବାହାରୁଥିବା ପ୍ରାକୃତିକ ଗ୍ୟାସ୍ର ମୂଲ୍ୟ ସୀମା ସ୍ଥିର କରିବାକୁ ନିଷ୍ପତ୍ତି ନିଆଯାଇପାରେ। ଏହି ବିଷୟରେ ସୁପାରିଶ ହୋଇଛି। ସରକାରଙ୍କ ଏହି ନିଷ୍ପତ୍ତି ସହିତ ଉଭୟ ସିଏନ୍ଜି ଓ ପିଏନ୍ଜିର ମୂଲ୍ୟ ହ୍ରାସ ପାଇବ। ନମ୍ବର 18, ବଢ଼ିଲା ବହିର୍ବ୍ୟାପାର ସଚିବଙ୍କ କାର୍ଯ୍ୟାଳୟ। ଭାରତର ବହିର୍ବ୍ୟାପାର ସଚିବ ବିନୟ ମୋହନ କ୍ୱାତ୍ରାଙ୍କ କାର୍ଯ୍ୟାଳୟ ବୃଦ୍ଧି ପାଇଲା। ଡିସେମ୍ବର 31ରେ ତାଙ୍କ କାର୍ଯ୍ୟକାଳ ଶେଷ ହେବାକୁ ଥିବାବେଳେ ଏହାକୁ ଆଉ 16 ମାସ ବଢ଼ାଇ ଦିଆଯାଇଛି। ସେ 2024 ଏପ୍ରିଲ 30 ଯାଏଁ ବହିର୍ବ୍ୟାପାର ସଚିବ ପଦରେ ରହିବେ। ଏନେଇ ମନ୍ତ୍ରାଳୟର ନିଯୁକ୍ତି ସମ୍ପର୍କିତ କ୍ୟାବିନେଟ୍ କମିଟି ସଚିବାଳୟ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି। 1988 ବ୍ୟାଚ୍ର ବିଦେଶ ସେବା ଅଧିକାରୀ ବିନୟଙ୍କ କାର୍ଯ୍ୟକାଳ ବଢ଼ାଇବା ପାଇଁ କ୍ୟାବିନେଟ୍ କମିଟି ନିଷ୍ପତ୍ତି ନେଇଥିଲା। ସେ ଗତ ମେ'ରେ 34ତମ ବହିର୍ବ୍ୟାପାର ସଚିବ ଭାବେ କାର୍ଯ୍ୟଭାର ଗ୍ରହଣ କରିଥିଲେ। ଏହା ପୂର୍ବରୁ ସେ ନେପାଳରେ ଭାରତର ରାଷ୍ଟ୍ରଦୂତ ଥିଲେ। ନମ୍ବର 19, ଉର୍ବଶୀଙ୍କୁ ମିଳିଲା ଦୁଇ ଡବ୍ଲ୍ୟୁବିସି ଟାଇଟଲ୍। ଭାରତୀୟ ମହିଳା ବକ୍ସର ଉର୍ବଶୀଙ୍କୁ ମିଳିଛି ବଡ଼ ସଫଳତା। ସେ ଦୁଇ ଡବ୍ଲ୍ୟୁବିସି ଟାଇଟଲ୍ ହାସଲ କରିଛନ୍ତି। କଲମ୍ବୋରେ ଅନୁଷ୍ଠିତ 10 ରାଉଣ୍ଡ ବିଶିଷ୍ଟ ମୁକାବିଲାରେ ଥାଇଲାଣ୍ଡ ନ୍ୟାସନାଲ୍ ଚାମ୍ପିୟନ ଥାନାଚାନକ ଫାନାନଙ୍କୁ ପରାସ୍ତ କରି WBC International Super Bantamweight title ସହିତ ଡବ୍ଲ୍ୟୁବିସି ଏସିଆ ରୌପ୍ୟ ମୁକୁଟ ହାସଲ କରିଛନ୍ତି ଉର୍ବଶୀ। ଏହାଦ୍ୱାରା ସେ ବର୍ତ୍ତମାନ ଡବ୍ଲ୍ୟୁବିସି ଏସିଆ କଣ୍ଟିନେଣ୍ଟାଲ ଓ ଇଣ୍ଟରନ୍ୟାସନାଲ ଚାମ୍ପିୟନ ହୋଇପାରିଛନ୍ତି। ନମ୍ବର 20, 2024ରେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଶ୍ରାଦ୍ଧ ଶତବାର୍ଷିକୀ ରାଜ୍ୟସ୍ତରରେ ଆୟୋଜନ କରାଯିବ। ସ୍ୱଭାବ କବି ଗଙ୍ଗାଧର ମେହେର ଓଡ଼ିଆ ଜାତିର ଗର୍ବ ଓ ଗୌରବ। ତାଙ୍କର ଅନନ୍ୟ ସାରସ୍ୱତ ପ୍ରତିଭା ଓଡ଼ିଆ ଭାଷା ଓ ସାହିତ୍ୟକୁ ସମୃଦ୍ଧ କରିଛି। ତାଙ୍କର କାଳଜୟୀ କୃତି କେବଳ ଓଡ଼ିଆ ନୁହେଁ, ଭାରତୀୟ ସାହିତ୍ୟ ଜଗତରେ ଅକ୍ଷୟ କୀର୍ତ୍ତିମାନ ସ୍ଥାପନ କରିଛି। ଏହି ମହାନ କବିଙ୍କର ଶ୍ରାଦ୍ଧ ଶତବାର୍ଷିକୀ ଉପଯୁକ୍ତ ଭାବରେ ଆୟୋଜନ କରାଯିବା ସମ୍ପର୍କରେ ନିଖିଳ ଓଡ଼ିଶା ମେହେର ଭୁଲିଆ ସମାଜର ଏକ ପ୍ରତିନିଧି ଦଳ ଆଜି ନବୀନ ନିବାସଠାରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ଏ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ବୈଠକରେ କବିଙ୍କ ସ୍ମୃତିରେ ଭୁବନେଶ୍ୱରଠାରେ ଏକ ଭବନ ନିର୍ମାଣ କରାଯିବା ସହିତ ସ୍ୱଭାବ କବିଙ୍କର ଶ୍ରାଦ୍ଧ ଶତବାର୍ଷିକୀ ମାର୍ଚ୍ଚ 2024ରେ ଆୟୋଜନ କରାଯିବା ସମ୍ପର୍କରେ ଆଲୋଚନା ହୋଇଥିଲା। ଭବନ ନିର୍ମାଣ କରାଯିବା ସହିତ କବିଙ୍କର ଶ୍ରାଦ୍ଧ ଶତବାର୍ଷିକୀ ଓ ମହାସଭା 2024ରେ ଉପଯୁକ୍ତ ଭାବରେ ପାଳନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ପ୍ରତିନିଧି ଦଳଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଏଥିନିମନ୍ତେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଥିଲେ।
ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏହିଭଳି ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲ୍ ପ୍ରଗତି ଆଡ୍ଡାକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ହିନ୍ଦ୍, ଜୟ ଭାରତ।